ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଭାରତ ସହିତ ସମ୍ପର୍କ ଯୋଡ଼ିବା ପାଇଁ ପ୍ରୟାସ କରିଛି ତାଲିବାନ। ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳ ଆରମ୍ଭକୁ ନେଇ ଚିଠି ଲେଖିଛି ତାଲିବାନ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ବିରୁଦ୍ଧରେ ଜାରି ରହିଥିବା ଲଢ଼ାଇରେ ଭାରତ ନୂଆ ରେକର୍ଡ କରିଛି। ଦେଶର ପ୍ରତି ଚାରି ଜଣରେ ଜଣକୁ ଟିକାଦାନ କରାଯାଇଛି। 24.8% ଲୋକଙ୍କୁ ଟିକାର ଉଭୟ ଡୋଜ୍ ପ୍ରଦାନ କରାଯାଇଛି। ଅପରପକ୍ଷେ 43.5% ଲୋକଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ, ବୁଧବାର ପ୍ରକାଶ ପାଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ରେଜଲ୍ଟ। ପରୀକ୍ଷାରେ 39,279 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ନାମଲେଖା ପାଇଁ ର୍ୟାଙ୍କ ପାଇଛନ୍ତି। ମୋଟ 39,360 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀ ୱେବସାଇଟ୍ www.ojee.nic.in ୱେବସାଇଟ୍ରେ ଯାଇ ନିଜ ର୍ୟାଙ୍କ ଜାଣିପାରିବେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର 31 ଜଣ ବିଡିଓଙ୍କ ସମେତ ମୋଟ 45 ଜଣ ଓଏଏସ୍ ଅଫିସରଙ୍କ ବଦଳି କରିଛନ୍ତି। କାଲି ପଞ୍ଚାୟତରାଜ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ଦୁଇଟି ଭିନ୍ନ ଭିନ୍ନ ବିଜ୍ଞପ୍ତିରେ ଏହି 45 ଜଣ ଓଏଏସ୍ ଅଫିସରଙ୍କ ବଦଳି ହୋଇଛି। ପରବର୍ତ୍ତୀ ଖବର, ବାତ୍ୟା ଗୁଲାବର ଚିହ୍ନ ଏଯାଏଁ ଲିଭିନଥିବା ବେଳେ ଏବେ ସାମୁଦ୍ରିକ ବାତ୍ୟା ସାହିନକୁ ନେଇ ଏବେ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଅକ୍ଟୋବର 1 ତାରିଖ ଶୁକ୍ରବାର ସୁଦ୍ଧା ଆରବ ସାଗରରେ ସାମୁଦ୍ରିକ ବାତ୍ୟା ସାହିନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଓ ଭୀଷଣ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଏ ବାତ୍ୟା, ଆଉ ଏକ ବାତ୍ୟା ଆସୁଛି ସାହିନ। ତେବେ 1 ତାରିଖ ଠାରୁ ଏ ବାତ୍ୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ, ଆଜି ପିପିଲି ଉପନିର୍ବାଚନ, ଭୋଟର କରିବେ ନେତାଙ୍କ ଭାଗ୍ୟ ପରୀକ୍ଷା। ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ ରହିଛି। ସେଥିଭିତରୁ 201ଟି ସମ୍ବେଦନଶୀଳ ବୁଥ। ଏଥିରେ ୱେବକାଷ୍ଟ କିମ୍ବା ସିସିଟିଭି ଲଗାଯାଇଛି। ପ୍ରତି ବୁଥରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିଛନ୍ତି। ତେବେ କୋଭିଡ କଟକଣାରେ ମତଦାନ ହେଉଛି। ପରବର୍ତ୍ତୀ ଖବର, ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ପଦରୁ ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେବା ପରେ ଏବେ ଦିଲ୍ଲୀଠାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ରାଜନୀତି ହୋଇଛି ସରଗରମ। ମାତ୍ର 72 ଦିନ ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ସିଦ୍ଧୁଙ୍କ ଏହିଭଳି ଇସ୍ତଫା ଦଳର ଅସ୍ଥାୟୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କୁ ଆଦୌ ପସନ୍ଦ ଆସିନାହିଁ। ଯାହାଫଳରେ ସିଦ୍ଧୁଙ୍କ ସ୍ଥାନରେ ଆଉ ଜଣେ ନୂଆ ଅଧ୍ୟକ୍ଷ କଥା ହାଇକମାଣ୍ଡ ଚିନ୍ତା କରୁଥିବା ବିଶେଷ ସୂତ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଂକ୍ରମଣ ଯୋଗୁଁ ବନ୍ଦ ରହିଥିବା ସ୍କୁଲ ନଭେମ୍ବର 1 ତାରିଖରୁ ଖୋଲିବ ବୋଲି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବୁଧବାର ସୂଚନା ଦେଇଛନ୍ତି। ତେବେ ସ୍କୁଲଗୁଡ଼ିକ ପର୍ଯ୍ୟାୟକ୍ରମେ ଦୁର୍ଗାପୂଜା ଛୁଟି ପରେ ଖୋଲାଯିବ। ସମ୍ବନ୍ଧିତ ଦିଲ୍ଲୀରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ନଭେମ୍ବର ଠାରୁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଏବେ ଆଧାର କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଉଦିଆ ୟୁଆଇଡିଏଆଇ ପକ୍ଷରୁ ଲୋକମାନଙ୍କୁ ଚେତାବନୀ ଦିଆଯାଇଛି। ଡିପାର୍ଟମେଣ୍ଟର କହିବା ଅନୁଯାୟୀ, ଆଧାର କାର୍ଡ଼କୁ ନେଇ ଏବେ ଜାଲିଆତି ବଢ଼ିବାରେ ଲାଗିଛି। ଡୁପ୍ଲିକେଟ୍ ଆଧାର କାର୍ଡ଼ ଜରିଆରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଆଧାର କାର୍ଡ଼ର ସମସ୍ତ 12 ଡିଜିଟ୍ ନମ୍ବର ଅସଲି ହୋଇନଥାଏ। ତେବେ ଏହା ଏକ ଜରୁରୀ ଦସ୍ତାବିଜ ନମ୍ବର ମଧ୍ୟରୁ ଅନ୍ୟତମ। ଏଥିପାଇଁ ସମସ୍ତ ଆଧାର କାର୍ଡ଼ଧାରୀଙ୍କୁ ନିଜ କାର୍ଡ଼ର ସଠିକ୍ ଯାଞ୍ଚ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ବୁଧବାର କ୍ୟାବିନେଟରେ କେତେଗୁଡ଼ିଏ ବଡ଼ ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟରୁ ମିଳିଥିବା ନିଷ୍ପତ୍ତିର ସୂଚନା ଦେଇ କହିଛନ୍ତି କି ଏବେ ସାରା ଦେଶରେ 11.2 ଲକ୍ଷରୁ ଅଧିକ ସରକାରୀ ଓ ସରକାରୀ ସହାୟତା ସ୍କୁଲରେ ମିଡ୍ ଡେ ମିଲ୍ ପାଇଁ ପିଏମ୍ ପୋଷଣ ଯୋଜନା ଆରମ୍ଭ କରିବାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଥିରେ 1.31 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର।
ପାଣିପାଗ ଖବର। ବଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକାର ପଶ୍ଚିମ ଭାଗ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଫଳରେ ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ଏବେ ଆଉ 2 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଅଛି ଜୋରରେ। ପରବର୍ତ୍ତୀ ଖବର। ବିଦ୍ୟୁତ ବିଲ୍ ଛାଡ଼ କଲେ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ନେତୃତ୍ୱରେ ବୁଧବାର କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକରେ ବିଦ୍ୟୁତ ଉପଭୋକ୍ତାଙ୍କ 2 କିଲୋୱାଟ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରିବାକୁ କ୍ୟାବିନେଟ୍ ମୋହର ମାରିଛି। ଏହି କ୍ରମରେ 2 କିଲୋୱାଟ ଯାଏଁ ଯେଉଁ 80% ଉପଭୋକ୍ତାଙ୍କ ବାକିଆ ବିଦ୍ୟୁତ ବିଲ୍ ରହିଛି, ତାକୁ ଛାଡ଼ କରାଯିବ। ଏହା ସହିତ ଯେଉଁ 1 ଲକ୍ଷ ଉପଭୋକ୍ତା ବିଦ୍ୟୁତ କାଟି ଦିଆଯାଇଛି, ସେମାନଙ୍କ ଘରକୁ ପୁଣି ବିଦ୍ୟୁତ ସଂଯୋଗ କରାଯିବ। ଏହି ବାକିଆ ବିଲ୍ ସରକାର ଭରଣ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ଆସନ୍ତା ବର୍ଷ ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ଦଳର ବିଧାୟକ ତଥା ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫେଲାଇଲୋ କାଲି ତାଙ୍କ ସମର୍ଥକମାନଙ୍କ ସହ ମିଶି ଟିଏମ୍ସିରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ସେ କଂଗ୍ରେସର ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର। ଚାଇନାରେ ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରିକି ସ୍ମାର୍ଟଫୋନ୍ ଫ୍ଲାସ୍ ଲାଇଟ୍ ବ୍ୟବହାର କରି ତାହାର ଆଲୋକରେ ଲୋକଙ୍କୁ ଖାଇବାକୁ ପଡ଼ୁଛି। ଦୋକାନୀମାନଙ୍କୁ ଜେନେରେଟର ଚଳାଇବାକୁ ପଡ଼ୁଛି। ସରକାରୀ ସଂରକ୍ଷଣ ଲକ୍ଷ୍ୟ ପୂରଣ ତଥା ଅଭାବର ମୁକାବିଲା ପାଇଁ ଚାଇନାରେ ଥିବା ସହରଗୁଡ଼ିକରେ ବୁଧବାର ବିଦ୍ୟୁତ କାଟ କୋଇଲା ମୂଲ୍ୟ ବୃଦ୍ଧି ହେତୁ ଘଟିଥିବା ଏକ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭେଟରାନ କଂଗ୍ରେସ ନେତା ଅମରିନ୍ଦର ସିଂ ବୁଧବାର ସନ୍ଧ୍ୟାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସେ ଭାଜପାରେ ଯୋଗଦେବା ନେଇ ଆକଳନ କରାଯାଉଥିଲା। ଏବେ ତାହା ସତ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଏବେ ଛୋଟ ପିଲାଙ୍କ ସ୍କୁଲ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି। ସାରା ଦେଶରେ ମହାମାରୀ କରୋନାକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଦେଶରେ କରୋନା ମାମଲା ଟିକେ କମିବାରେ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ଯାଇନି। କରୋନାକୁ ଦୃଷ୍ଟିରେ ରଖି ସ୍କୁଲରେ ଅଫଲାଇନ୍ କ୍ଲାସ୍ ବନ୍ଦ ରହିଛି। ପିଲା ଘରେ ବସି ଅନଲାଇନରେ କ୍ଲାସ୍ କରୁଛନ୍ତି। ତେବେ ଏହିଭଳି ସ୍ଥିତିରେ ପୁଣି ସ୍କୁଲ ଖୋଲିବାକୁ କହିଛି Indian Council of Medical Research। ତେବେ ବର୍ତ୍ତମାନ ଖୁବ୍ ଶୀଘ୍ର ପିଲାଙ୍କର ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର। ନିର୍ମାଣ ଚାଲିଛି ଗ୍ରାମାଞ୍ଚଳର ହାଇଟେକ୍ ହାଟ। କଟକ ଜିଲ୍ଲାର ସବୁଠାରୁ ବଡ଼ ହାଟ ଭାବେ ପରିଚିତ ନିଶ୍ଚିନ୍ତକୋଇଲି ବଜାରଠାରେ ତିଆରି ହେଉଛି ଏକ ହାଟ। ହାଟରେ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ କରାଯାଉଛି ଅତ୍ୟାଧୁନିକ ସୁବିଧା। ଛଅଟି ବଡ଼ ବଡ଼ ଛାତ ପକା ପିଣ୍ଡାରେ ବସି ପନିପରିବା ବିକ୍ରି କରିବେ ଚାଷୀ, ଯାହାକି ବଦଳିବ ନିଶ୍ଚିନ୍ତକୋଇଲି ହାଟର ଚେହେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ରେ ଏବେ ଆପ୍ଲାଏ କରିବାର ଶେଷ ତାରିଖ ଯାହାକି ଆସିଯାଇଛି। ଏଥିସହିତ ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ସତରେ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବା ପାଇଁ ଯାଉଛି? ତେବେ ପ୍ରଥମେ ତ କହି ରହୁଛି, ଇ ଶ୍ରମ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଯାହାକି ବେନିଫିଟ୍ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ପ୍ରଥମ ବେନିଫିଟ୍ ଆପଣଙ୍କୁ, ଯଦି ଆପଣ ଆକ୍ସିଡେଣ୍ଟ ହୋଇକି କୌଣସି ଅଙ୍ଗ ହରାଉଛନ୍ତି, ତ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ। ସେହିପରି ଯଦି ମୃତ୍ୟୁ ହେଉଛି, ତାଙ୍କ ନୋମିନିକୁ ମିଳିବ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ଡିସେମ୍ବର ଲାଷ୍ଟ ହେଉଛି, ଏଇ ବର୍ଷ ହେଉଛି ତାର ଲାଷ୍ଟ ଡେଟ୍। ତେଣୁକରି ବର୍ତ୍ତମାନ ଆଶା କରାଯାଉଛି କି ଡିସେମ୍ବର ପରେ ମଧ୍ୟ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାର ମଧ୍ୟ ପୁଣି ଆହୁରି ଏକ ମାସ ପୁଣି ସମୟ ମଧ୍ୟ ଦିଆଯାଇପାରେ, କାହିଁକିନା ଇ ଶ୍ରମ କାର୍ଡ଼ ଡିସେମ୍ବର ଭିତରେ ଆପ୍ଲାଏ ହୋଇପାରିବ ନାହିଁ। ତେଣୁକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଅପେକ୍ଷାରେ ଅଛନ୍ତି। ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି, ଦଶମ କିସ୍ତି ଟଙ୍କା। ତେବେ ଏହାରି ଭିତରେ କିଷାନ ଟଙ୍କା ପୁଣି ମିଳିବ, ନଭେମ୍ବର ମାସରେ ମିଳିବା ପାଇଁ ଯାଉଛି। ସେହିପରି ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଗ୍ରିଭାନ୍ସ ଫର୍ମ ଭରିପାରିବେ। ତେବେ ଏବେ ଯେଉଁ ନୂଆ ସିଷ୍ଟମ୍ ହେଇଛି, ଏବେ ରାସନ କାର୍ଡ଼ ହିସାବରେ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ଯଦି ସେମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାଁ ଥାଏ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ସେମାନେ ଗ୍ରିଭାନ୍ସ ଫର୍ମ ଭରିବେ। ଭରିଲା ପରେ ସେମାନଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ସେହିପରି ନୂଆରେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ କାଳିଆ ଟଙ୍କା ମଧ୍ୟ ଡିସେମ୍ବର ଲାଷ୍ଟ, ଜାନୁଆରୀ ଭିତରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି କାଳିଆ ଟଙ୍କା ପୁଣି। ତେବେ କିଷାନ ଟଙ୍କା ନଭେମ୍ବର ମାସରେ ମିଳିବ ବୋଲି ସୂଚନା ଆସିଛି। ତେବେ ଇଲେକ୍ସନ୍ ଆଗକୁ ଆସୁଛି, ସେଥିପାଇଁ ପୁଣି କାଳିଆ ଟଙ୍କା ପୁଣି ମିଳିବ ବୋଲି ସୂଚନା।
ଆଜି ପଶ୍ଚିମବଙ୍ଗର ହାଇଭୋଲ୍ଟେଜ୍ ଭବାନୀପୁର ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବ। ଗୋଟିଏ ପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଥିବା ବେଳେ ଅନ୍ୟପଟେ ରହିଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିୱାର। ତେବେ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ହେଲେ ଏହି ଆସନରେ ମମତାଙ୍କୁ ଯେମିତି ହେଲେ ଜିତିବାକୁ ପଡ଼ିବ। ପରବର୍ତ୍ତୀ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଆରି ଭିତରେ ସୂଚନା ଆସୁଛି, ପୂର୍ବବର୍ଷ ଯେମିତି ରାସନ କାର୍ଡ଼ରେ ଆପଣମାନେ ପ୍ରତି ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ପାଇଥିଲେ, ସେହିପରି ଏ ବର୍ଷ ମଧ୍ୟ ମିଳିବା ନେଇ କ'ଣ ସୂଚନା ଆସିଛି। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ଆପ୍ଲାଏ କଲେ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯଦି ଲିଷ୍ଟ ଆପଣଙ୍କ ନାଁ ଆଡ଼୍ ହୁଏ, ତ ଆପଣଙ୍କୁ ମଧ୍ୟ ଯାଇକି ନଭେମ୍ବର ମାସ ପର୍ଯ୍ୟନ୍ତ ଯେମିତି ରାସନ ସାମଗ୍ରୀ ମିଳୁଛି, ସେମିତି ଆପଣମାନେ ମଧ୍ୟ ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଇପାରିବେ। କେବଳ ଲିଷ୍ଟ ଆସିଲେ ମଧ୍ୟ ପାଇପାରିବେ। ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖିବାକୁ ଗଲେ ଅନଲାଇନ୍ରେ ଆପ୍ଲାଏ ହେଉଛି, ଅଫଲାଇନ୍ରେ ମଧ୍ୟ ହେଉଛି, ଆପଣଙ୍କ ଜନସେବା କେନ୍ଦ୍ରରେ ମଧ୍ୟ ହେଉଛି। ତ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଏଥିସହିତ ବର୍ତ୍ତମାନ ରାସନ କାର୍ଡ଼ରେ 1000 ଟଙ୍କା ପୁଣି, ଯାହାକି ପୂର୍ବ ବର୍ଷ 1000 ଟଙ୍କା ମିଳିଥିଲା, ଏ ବର୍ଷ ମଧ୍ୟ ମିଳିବାନି ସେମିତି ସୂଚନା ଆସୁଛି, ଯାହାକି ଏଇ ନଭେମ୍ବର ମାସ ପରେ ପୁଣି ସୂଚନା ଆସିବ। ଏବେ ସମସ୍ତ ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ଶ୍ରମିକମାନେ ଯଦି ଅନ୍ତର୍ଭୁକ୍ତ ହେଉଛନ୍ତି, ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ମିଳିପାରିବ 3000 ଟଙ୍କା। ସେଥିପାଇଁ ଆପଣଙ୍କୁ 2 ଟଙ୍କା ପ୍ରତିଦିନ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ତେବେ ଜମା କଲା ପରେ ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ସେବେଠାରୁ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ 3000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବ। ତେବେ ଆରି ଭିତରେ ବର୍ତ୍ତମାନ ଯେଉଁ ସବୁ ଶ୍ରମିକମାନେ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳୁଛି। ତେବେ ଆପଣମାନେ ଯଦି ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ CSC centre ଯାଇକି ଅନଲାଇନ୍ରେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କ ପାଖରେ ନିହାତି ଭାବେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ରହିଥିବା ଆବଶ୍ୟକ ରହିଛି। ସେଥିପାଇଁ ଆପଣମାନେ CSC centre ଯାଇକି ଆପ୍ଲାଏ କରିପାରିବେ। ଓଡ଼ିଶା ପାଇଁ ଚିନ୍ତା ବଢ଼ାଉଛି ପଡ଼ୋଶୀ ରାଜ୍ୟ। 2011ରେ ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାର ଦେଇଥିବା ମାନ୍ୟତା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ଝାଡ଼ଖଣ୍ଡରେ ବିରୋଧ ଆରମ୍ଭ ହୋଇଯାଇଛି। ସେପଟେ ଓଡ଼ିଶା ଆନ୍ଧ୍ର ସୀମା କୋଟିଆରେ ତେଲୁଗୁ ନାମଫଳ ଲଗାଇବାକୁ ନିନ୍ଦା କରିଛି କୋରାପୁଟ ଜିଲ୍ଲାପାଳ। ବାତ୍ୟାର ଆଢ଼ୁଆଳରେ ଅସାମାଜିକମାନେ ଏଇଭଳି କାମ କରୁଥିବା ସେ କହିଛନ୍ତି।